Hello friends, welcome back to my channel, a new another vlog. ତ ଆଜି ଆମେ ବୁଲି ଦେଖିବା ବଡ଼ମ୍ବା ଟାଉନ୍। ଚାଲନ୍ତୁ ଯିବା।
ତ ବର୍ତ୍ତମାନ ଆମେ ହେଇଗଲେ ନୂଆ ତଇଲା ପେଟ୍ରୋଲ ଟାଙ୍କି।
ତ ଯଦି ଆପଣମାନେ କଟକ ସାଇଡ଼ରୁ ଆସନ୍ତି, ତ ଫାଷ୍ଟ ଆପଣମାନେ ରାଇଟ୍ ସାଇଡ଼୍ରେ ପେଟ୍ରୋଲ ଟାଙ୍କି ଦେଖିପାରିବେ।
ଭାଇ, ଦିନ ଦ୍ୱିପହର 12ଟା ଚାଲିଛି।
ଏଇଠି ରାଇଟ୍ ସାଇଡ଼୍ରେ ST Xavier ସ୍କୁଲଟା ଅଛି।
ତ ଆଜିର ବ୍ଲଗ୍ରେ ଆମେ ଟୋଟାଲ ବଡ଼ମ୍ବା ବୁଲି ଦେଖିବା, ବଡ଼ମ୍ବା ଟାଉନ୍। ତ ଚାଲନ୍ତୁ ଯିବା। ତ ପ୍ରଥମେ କଟକ ସାଇଡ଼ରୁ ଆସିଲା ବେଳେ ତ ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖିପାରିବେ ଏଟା ଫାୟାର ଷ୍ଟେସନଟା, ଫାୟାର ଅଫିସଟା ଦେଖିପାରିବେ। ତ ବଡ଼ମ୍ବା ଫାଷ୍ଟ କଟକରୁ ଆସିଲା ବେଳେ ଫାୟାର ଅଫିସ୍ ଅଛି, ଫାୟାର ଷ୍ଟେସନ, ଫାୟାର ଅଫିସଟା ଦେଖିପାରିବେ। ତ ବଡ଼ମ୍ବା ଫାଷ୍ଟ କଟକରୁ ଆସିଲା ବେଳେ ଫାୟାର ଅଫିସ୍ ଅଛି, ଫାୟାର ଷ୍ଟେସନ। ଏପଟେ ସବୁ ମାର୍କେଟ ଅଛି, ଏସବୁ ମାର୍କେଟ ଅଛି। ଏଇପଟେ ଲେଫ୍ଟ ସାଇଡ଼୍ରେ ଗୋଟେ ହନୁମାନ ମନ୍ଦିର ଅଛି, ଯେଉଁଠି ପ୍ରାୟ ସବୁ ଶନିବାର ମଙ୍ଗଳବାର ଲୋକ ସବୁ ପୂଜା କରନ୍ତି। ତ ଏଇଠି ଏବେ ମାଇକ୍ ବାଜୁଛି। ଏପଟେ ହେଉଛି ରାଇଟ୍ ସାଇଡ଼୍ରେ ଇଲେକ୍ଟ୍ରି ଷ୍ଟେସନଟା, ଇଲେକ୍ଟ୍ରି ଅଫିସ୍। ରାଇଟ୍ ସାଇଡ଼୍ରେ ଇଲେକ୍ଟ୍ରି ଅଫିସଟା ଥିଲା। ଆଉ ଏଇଠୁ ଆମେ ଏବେ ପୁଣି ମେନ୍ ରୋଡ଼କୁ ଆସିଲେ ଭାରି। ଏଇଠୁ ଆମେ ଲେଫ୍ଟକୁ ଯିବା। ଏପଟେ ମାର୍କେଟ ବିଲ୍ଡିଂଟା, କମ୍ପ୍ଲେକ୍ସଟା ଅଛି। ଆଉ ଏପଟେ SBI, ଏପଟେ ମାର୍କେଟ ବିଲ୍ଡିଂଟା ଅଛି, ଏପଟେ SBI state ବ୍ୟାଙ୍କଟା। ଏପଟେ ସବୁ ମାର୍କେଟ ସବୁ ଲାଗିଛି, ରୋଡ଼ ଉପରେ ସବୁ ଦୋକାନ ସବୁ। ଏପଟେ ସବୁ ଗଭର୍ଣ୍ଣମେଣ୍ଟର ଅଫିସ୍ ଗୁଡ଼ା ସବୁ ଅଛି। ଏପଟେ RDPW ନା କ'ଣ ଅଛି। ଏପଟେ ଇରିଗେସନ୍, ସେଠି MI। ୟା ଭିତରେ ତାଙ୍କର ସେପଟ ସାଇଡ଼୍ରେ ଅଛି ବ୍ଲକଟା, ଏକରେ ବ୍ଲକ କଲୋନୀଟା। ବ୍ଲକଟା ଖୋଲା ହେଇନି, ଅଛନ୍ତି କେତେ ଦେଖିବା ଆମେ ଟିକେ ପରେ। ଏପଟେ ହେଉଛି ବ୍ଲକ କଲୋନୀଟା, ଏପଟେ ବ୍ଲକ କଲୋନୀଟା। ଏପଟେ ତହସିଲ ଅଫିସଟା ଲେଫ୍ଟ ସାଇଡ଼୍ରେ, ତହସିଲ ଅଫିସ୍ ୱିଥ୍ କୋର୍ଟଟା, ବାରଟା ଅଛି ବି କୋର୍ଟଟା।
କୋର୍ଟ ସେପଟେ TSG ଗୁରୁକୁଳ।
ଏପଟେ ଗାର୍ଲସ ହାଇ ସ୍କୁଲଟା, ତାପରେ ଗାର୍ଲସ ହାଇ ସ୍କୁଲ ଅଛି। ଏପଟ ସାଇଡ଼୍ରେ ପଡ଼ିଆଟା, କଚେରୀ ପଡ଼ିଆ ଅଛି। ଏପଟେ ଅଛି କାନାଡ଼ା ବ୍ୟାଙ୍କଟା। ଏଇଟା ସବୁ, ଏଇଟା ହେଉଛି ମେନ୍ ରୋଡ଼ଟା, କଟକ ବଡ଼ମ୍ବା ନରସିଂହପୁର କଟକ ଭୁବନେଶ୍ୱରର ମେନ୍ ରୋଡ଼ଟା। ତ ଏଇଟା ହେଉଛି ମେନ୍ ରୋଡ଼ଟା। ଏପଟେ ହେଉଛି ମୋହନ ସୁବୁଦ୍ଧି ସ୍କୁଲଟା। ଏପଟେ ହଣ୍ଡା ସୋରୁମ୍ ଅଛି ରାଇଟ୍ ସାଇଡ଼୍ରେ। ଏପଟେ ରାଇଟ୍ ସାଇଡ଼୍ରେ ପୋଲିସ ଷ୍ଟେସନ, ହନୁମାନ ମନ୍ଦିର ଅଛି, ହନୁମାନ ପ୍ରତିମୂର୍ତ୍ତି ଗୋଟେ ବଡ଼ ଅଛି, ଦେଖିପାରିବେ। ଏପଟେ ଗୋଟେ ଛୋଟ ମନ୍ଦିର ଅଛି, ଜେଲଟା ଲେଫ୍ଟ ସାଇଡ଼୍ରେ। ତ ଏଇଟା ହେଉଛି ଆକ୍ଚୁଆଲି ଗାନ୍ଧୀ ଛକ। ଆମେ ହେଇଗଲେ। ଏପଟେ ଲେଫ୍ଟ ସାଇଡ଼୍ରେ କଲେଜ ରୋଡ଼ ଅଛି। ଚାଲନ୍ତୁ କଲେଜ ରୋଡ଼ରୁ ଆସିବା, ତାପରେ ଶୀଘ୍ର ସିଧା ଯିବା, ହାଟଠୁ ବୁଲିକି ଆସିବା। ତ ଏଇଠି ସବୁ ପ୍ରକାର ଦୋକାନ ଅଛି। ଏଇଟା ହେଉଛି ଆମର ମେଡ଼ିକାଲ ରୋଡ଼ଟା। ଆମେ ଏପଟେ ଏଣ୍ଟ୍ରି କରିବା, ଆସିଲା ବେଳେ ବୁଲିକି ଯିବା। ଏଇଟା ହେଉଛି କଲେଜ ରୋଡ଼, ଗୋପମଥୁରା ବଡ଼ମ୍ବା ରୋଡ଼ଟା, କଲେଜ ରୋଡ଼ଟା। ଲେଫ୍ଟ ସାଇଡ଼୍ରେ ମୋହନ ସୁବୁଦ୍ଧି କଲେଜଟା। ଏଠି ମୋହନ ସୁବୁଦ୍ଧି କଲେଜ ଯେଉଁଠି ଆମ ପଢ଼ୁଥିଲୁ, ପିଲା ସବୁ ପଢ଼ୁଛନ୍ତି। ଏପଟେ ହେଉଛି IBଟା। ଏପଟେ ପାହାଡ଼ ଉପରେ ୱାଟର ସପ୍ଲାଏ ଇଏଟା ଅଛି। ହଁ, ଗାଡ଼ି ସବୁ ଥୋଇଛି। ଏପଟେ ୱାଟର ସପ୍ଲାଏ ଇଏଟା ଅଛି। ଏଇଟା ହେଉଛି ପାହାଡ଼ଟା। ଏଇଠି ସବୁ ବୁଲାବୁଲି କରନ୍ତି ପିଲା ସବୁ। ଏଇଟା IBଟା। ଆଉ ଏଇଟା ୱାଟର ସପ୍ଲାଏ ଇଏ। ତ ଚାଲନ୍ତୁ ଯିବା, ଆମେ ଲେଫ୍ଟକୁ ଯିବା, ହାଟ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ବଡ଼ମ୍ବାର ବୁଲିକି ଆସିବା। ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ ମେଡ଼ିକାଲଟା, ବଡ଼ମ୍ବା ମେଡ଼ିକାଲଟା। ଏପଟେ ଗେଟ୍ ଥିଲା, ଏବେ ବନ୍ଦ କରିକି ମେନ୍ ରୋଡ଼କୁ ଦିକରେ କରିଦେଇଛନ୍ତି। ଏଇଟା ହେଉଛି ଗାନ୍ଧୀ ଛକ ବସ୍ ଷ୍ଟାଣ୍ଡଟା ଲେଫ୍ଟ ସାଇଡ଼୍ରେ। ଏଠି ଗାନ୍ଧୀ ପ୍ରତିମୂର୍ତ୍ତି ଅଛି, ଛିଡ଼ା ହେଇଛନ୍ତି। ଏଟା ଲେଫ୍ଟ ସାଇଡ଼୍ରେ ହେଉଛି ବସ୍ ଷ୍ଟାଣ୍ଡଟା।
ଏଇଠି ଚନ୍ଦନ ଯାତ୍ରାରେ ଚାପ ଖେଳନ୍ତି ଠାକୁର। ଏ ଯେଉଁ ମୋର ପୁଷ୍କରିଣୀ ଅଛି ଲେଫ୍ଟ ସାଇଡ଼୍ରେ, ଏଇଟା ହେଉଛି ରାଇଟ୍ ସାଇଡ଼୍ରେ ହେଉଛି ଆମର ରାଇଟ୍ ସାଇଡ଼୍ରେ ଟେନିସ୍ ପଡ଼ିଆଟା। ଏଇଟା ହେଉଛି ହାଟ ରୋଡ଼, ବାଉଦିକି ଯାକେ ଯିବା ଆମେ। ହାଟ ଯାକେ ଲାଷ୍ଟ ଯେଉଁଠି ବଡ଼ମ୍ବା ମାର୍କେଟ ହୁଏ, ପରିବା ମାର୍କେଟ, ସେଇଠୁ ଆସିବା। ତ ଏଇଟା ହେଉଛି ବାଉତି ଠାକୁର, ମା ବାଉତିଙ୍କ ମନ୍ଦିର ରାଇଟ୍ ସାଇଡ଼୍ରେ ଦେଖିବେ।
ତା ରାଇଟ୍ ସାଇଡ଼୍ରେ ରାଜବାଟୀ ଅଛି, ଯେଉଁଠି ବଡ଼ମ୍ବା ରାଜା ରହୁଥିଲେ। ଆମେ ଯିବା କେବେ ରାଜବାଟୀ ଦେଖିବା, ରାଜବାଟୀରେ ଗୋଟେ ସ୍ପେଶାଲ ବ୍ଲଗ୍ କରିବା।
ଏଇଟା ବଡ଼ମ୍ବା ହାଟ, ମାନେ ଏଇଠି ପରିବା ମାର୍କେଟ ହୁଏ।
ଏଇଠି ଲେଫ୍ଟ ସାଇଡ଼୍ରେ ଜିଓ ଷ୍ଟୋର୍ ଅଛି, ତା ପାଖରେ ହିରୋ ସୋରୁମ୍ ଅଛି।
ଟୋଟାଲ ବଡ଼ମ୍ବାର ଲୋକ ସବୁ ପରିବା ମାର୍କେଟ, ଏଇଠି ପରିବା ମାର୍କେଟ ହୁଏ। ଏଇଟା ଲେଫ୍ଟ ସାଇଡ଼୍ରେ ଗୋଟେ ମନ୍ଦିର ଅଛି। ଏଇଟା ହେଉଛି ପରିବା ମାର୍କେଟ ହୁଏ। ଏଇଟା ହେଉଛି ହାଟ, ବଡ଼ମ୍ବା ହାଟ। ଦୋକାନ ସବୁ ଲାଗିଛି ଏଇଠି, ସବୁ ପ୍ରାୟ ପରିବା ମିଳେ ଏଇଠି, ଦୋକାନ ବି ମିଳୁଛି। କିନ୍ତୁ ହାଟ ଦିନେ ଏଇଠି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ପ୍ରାୟ ଲୋକ ସବୁ ବସନ୍ତି। ବହୁତ ସାରା ଲୋକ ଆସିକି ବସନ୍ତି ପରିବା ନେଇକି। ଏଇଟା ହେଉଛି ତ ଏଇଠି ଲେଫ୍ଟ ସାଇଡ଼୍ରେ ଅଛି ନୀଳକଣ୍ଠେଶ୍ୱର ଶିବ ମନ୍ଦିରଟା ଦେଖିପାରିବେ। ତ ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ ନୀଳକଣ୍ଠେଶ୍ୱର ଶିବ ମନ୍ଦିର। ଏଇଟା ହେଉଛି ଲାଷ୍ଟ, ଆଉ ଅଛି ବଡ଼ମ୍ବା ସୁନାପାଳ ଯାଏଁକେ। ତ ସୁନାପାଳ ଆମେ ଯିବାନି, ଏଇଠୁ ଆମେ ବ୍ୟାକ୍ କରିବା।
ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.